ଧାମନଗରରେ ଏବେ ଜାତୀୟ କଂଗ୍ରେସ ତରଫରୁ ଆହ୍ୱାନ। କାରଣ ଧାମନଗର କେବଳ ନୁହେଁ, ପୁରା ରାଜ୍ୟରେ ଯେଉଁଭଳି ସରକାରଙ୍କ ମନମୁଖୀ ଶାସନ ଚାଲିଛି, ଏବେ ପୁରା ଆକ୍ସନରେ ଜାତୀୟ କଂଗ୍ରେସ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯେଉଁଭଳି ଆଭିମୁଖ୍ୟ, ତାକୁ ବିରୋଧ କରି ବହୁ ନେତା କରିଛନ୍ତି ନିନ୍ଦା। ରାଜ୍ୟରେ ଜନସାଧାରଣଙ୍କ ବିଶ୍ୱାସଭାଜନ ହେବାରେ ଲାଗିଛି କଂଗ୍ରେସ। ସେଥିପାଇଁ ରାଜ୍ୟ ସାରା ବିଭିନ୍ନ ରାଲି, ସଭା ସମିତି ଜୋରଦାର ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଧାମନଗର ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ଦଳ ଘୋଷଣା କରିଛି, ଘରକୁ ଘର ଯାଇ ପହଞ୍ଚିବେ କଂଗ୍ରେସର କାର୍ଯ୍ୟକର୍ତ୍ତା। କଂଗ୍ରେସର ବରିଷ୍ଠ ନେତା ନାରାୟଣ ଚନ୍ଦ୍ର ପାଢ଼ୀ, ବିଦ୍ୟାଧର ଜେନା, ହୃଦାନନ୍ଦ ସେଠୀ, ବାବା ହରେକୃଷ୍ଣ ସେଠୀ, ରମେଶ ଚନ୍ଦ୍ର ବେହେରା, ଆଲୋକ କୁମାର ସ୍ୱାଇଁ, ଅଜିତ କୁମାର ପଣ୍ଡା, ଶିକ୍ଷାବିତ୍ ଶ୍ରୀଯୁକ୍ତ ବାଇଧର ବିଶ୍ୱାଳ ଏବଂ ଦେବାଶିଷ ପଣ୍ଡାଙ୍କ ସମେତ ଶତାଧିକ ସମର୍ଥକମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଅଭିଷେକ ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଆୟୋଜକ ଶ୍ରୀଯୁକ୍ତ ରାଜେଶ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ରାଉତ, ବ୍ଲକ କଂଗ୍ରେସ ସଭାପତି, ଧାମନଗର। ଦେଖନ୍ତୁ, ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଘର ଘର କଂଗ୍ରେସ, ଘର ଘର ହାତର କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଧାମନଗର ବ୍ଲକରେ ଆଜି ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଆମର 31ଟା ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଆମେ କରିବୁ। ଏବଂ ତାପରେ ଆମେ ଆମର ଏକ ପ୍ରସ୍ତୁତ ବୈଠକ ମଧ୍ୟ ଅନୁଷ୍ଠିତ ହେଇଥିଲା। ସେଥିରେ ନିଷ୍ପତ୍ତି ନିଆଯାଇଛି, ନଭେମ୍ବର ମାସରେ ଆମର ଯେଉଁ ଚାରି ଗୋଟି ଧାମନଗର ନିର୍ବାଚନ ମଣ୍ଡଳୀରେ ଚାରିଟି ଜୋନ୍ ଅଛି, ଚାରିଟି ଜୋନ୍ରେ ଆମେ ଚାରିଟି ଜୋନ୍ ସ୍ତରୀୟ ଆମେ କାର୍ଯ୍ୟକ୍ରମ କରିବୁ। ମିଟିଂ ଡାକିଛୁ, କଂଗ୍ରେସ ଦଳକୁ କେଉଁପରି ଭାବରେ ସଂଗଠନ ମଜବୁତ କରାଯିବ। କାରଣ ନିର୍ବାଚନ ଯେଉଁ ସାଧାରଣ ନିର୍ବାଚନ ଆଉ ବେଶୀ ଦିନ ନାହିଁ, ମାର୍ଚ୍ଚ କି ଏପ୍ରିଲ ମାସରେ ହେବ। ସେଥିପାଇଁ ଏବେ କଂଗ୍ରେସ ଦଳ ଯେଉଁଭଳି ଭାବେ ସଂଗଠନକୁ ଆମେ ମଜବୁତ କରିବୁ, କାରଣ ଅତୀତରେ ଧାମନଗର ଥିଲା କଂଗ୍ରେସର ଏକ ଗଡ଼। ସେଇ ଗଡ଼କୁ ଆମେ କେମିତି ପୁନର୍ବାର ଆଉ ଥରେ ଉତ୍ଥାପନ କରିବୁ, କଂଗ୍ରେସକୁ କେଉଁଭଳି ଭାବରେ ଏକ ନମ୍ବର ଦଳ ଭାବେ ଆମେ ଗଢ଼ିବୁ, ସେଇଭଳି ଯାହା କାର୍ଯ୍ୟକ୍ରମ ଆମେ ଦରକାର ସେ କାର୍ଯ୍ୟକ୍ରମ ହାତକୁ ନେବୁ।
ଆପଣ ବାପାଙ୍କ ସମୟରେ କଂଗ୍ରେସ ଇଏ ଥିଲା, ଏବେ କେଉଁ ସ୍ଥିତିରେ କଂଗ୍ରେସ ଅଛି?
ଦେଖନ୍ତୁ, କଂଗ୍ରେସର ଯେଉଁ ସ୍ଥିତି ଆପଣ କହୁଛନ୍ତି, ସେଇଟା ସର୍ବଭାରତୀୟ ସ୍ତରରେ ଗୋଟେ ଖରାପ ସମୟ ଚାଲିଛି। ଯେମିତି ପ୍ରତ୍ୟେକ ମଣିଷଙ୍କର ଗୋଟେ ଭଲ ସମୟ ଥାଏ, ଗୋଟେ ଖରାପ ସମୟ ଥାଏ, ସେଇଟା ଦଳରେ ମଧ୍ୟ ସେଇଟା ହେଇଛି। କିନ୍ତୁ ଏବେ ଅତୀତରେ ଯେଉଁ ନିର୍ବାଚନ ହେଇଛି, ହିମାଚଳ ପ୍ରଦେଶରେ ହେଇଛି, କର୍ଣ୍ଣାଟକରେ ହେଇଛି, ଆଗକୁ ମଧ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଅଛି, ସେଠି ମଧ୍ୟ ଯାହା ଏକ୍ଜିଟ୍ ପୋଲ୍ ଆସୁଛି ବା ଲୋକମାନଙ୍କର ଯାହା ସେଠି ଏକ୍ସପେକ୍ଟେସନ୍ ଅଛି, କଂଗ୍ରେସ ଦଳ ସେଠି ଭଲ କରିବ ଏବଂ ଆମର ଆଶା ଏବଂ ବିଶ୍ୱାସ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବ ଏବଂ ଓଡ଼ିଶାରେ କଂଗ୍ରେସର ସଂଗଠନ ଦିନକୁ ଦିନ ମଜବୁତ ହେବାରେ ଲାଗିଛି। ବହୁତ ନେତା ବିଗତ ଦିନରେ ଯେଉଁମାନେ କଂଗ୍ରେସ ଦଳ ଛାଡ଼ିକି ଯାଇଥିଲେ, ସେମାନେ ଏବେ ପୁନର୍ବାର କଂଗ୍ରେସ ଦଳରେ ସାମିଲ ହେଉଛନ୍ତି। ଅତୀତରେ ମଧ୍ୟ କିଛି ନେତା ସାମିଲ ହେଉଛନ୍ତି, ଆଗକୁ ମଧ୍ୟ ଏବଂ ବହୁତ ନେତା କଂଗ୍ରେସରେ ମିଶିବେ ଏବଂ ସଂଗଠନ ମଜବୁତ ହେବ। କଂଗ୍ରେସ ତାର ପୁନର୍ଗୌରବ ଯେଉଁ ଥିଲା ସେ ମଧ୍ୟ ଫେରି ପାଇବ।
ଆପଣ ଜଣେ ଯୁବ ସମାଜସେବୀ ହିସାବରେ ସମସ୍ତେ ଜାଣିଛନ୍ତି ଆଉ ଆପଣ ସେଇ କର୍ମ କରି ଚାଲିଛନ୍ତି। ବର୍ତ୍ତମାନ ଧାମନଗର କେଉଁ ଅବସ୍ଥାରେ ରହିବ, ଆପଣଙ୍କର ଭୂମିକା କ'ଣ ରହିବ?
ଧାମନଗରରେ ଆଜ୍ଞା ଦେଖନ୍ତୁ, 24 ଘଣ୍ଟା ପାଇଁ ମୁଁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ମୋତେ ଯେତେବେଳେ ଯେଉଁ କର୍ମୀ ଯେଉଁଠିକି ଡାକିବେ, ଯେଉଁ କାମ ପାଇଁ, ମୁଁ ଆଜ୍ଞା ତାଙ୍କ ପାଇଁ ଆସିବି। କାରଣ ବ୍ଲକ ସଭାପତି ଭାବେ ମୁଁ ଓଡ଼ିଶାରେ ଓବିସି ସେଲ୍ର ଭାଇସ୍ ଚେୟାରମ୍ୟାନ୍ ଥିଲି। ସେ ପଦ ଛାଡ଼ିକି ମୁଁ ବ୍ଲକରେ ଦାୟିତ୍ୱ ନେଇଛି। ତେଣୁ ମୁଁ କଂଗ୍ରେସକୁ ଏଠି ମଜବୁତ ନ କଲା ଯାଏଁ ମୁଁ ଏଠି ଛାଡ଼ିକି ଯିବାର ମୋର ପ୍ରଶ୍ନ ଉଠୁନି। ସବୁବେଳେ ପାଇଁ ମୁଁ ଅଛି ଲୋକ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ପିସିସି ଓବିସିଏଲ୍ର ଏକ୍ଜିକ୍ୟୁଟିଭ୍ ମେମ୍ବର ତଥା ଜିଲ୍ଲା କଂଗ୍ରେସର ଜେନେରାଲ ସେକ୍ରେଟାରୀ, ପୂର୍ବତନ ପିଏସ୍ ମେମ୍ବର।
ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ କଂଗ୍ରେସର ଗୋବିନ୍ଦପୁର ପଞ୍ଚାୟତରେ ଯେଉଁ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କ'ଣ କହିବେ?
ଆଜି ଧାମନଗର ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରଥମେ ଏଆଇସିସି ନିର୍ଦ୍ଦେଶ କ୍ରମେ ହର ଘର କଂଗ୍ରେସ କାର୍ଯ୍ୟକ୍ରମ ଆମେ ଏଇ ପଞ୍ଚାୟତ ଗୋବିନ୍ଦପୁର ପଞ୍ଚାୟତର ଅଜବନ୍ତପୁର ଠାରୁ ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମାବେଶ ସହିତ ହର ଘର କଂଗ୍ରେସ କାର୍ଯ୍ୟକ୍ରମ ଆଜି ଆରମ୍ଭ କଲୁ। ଆଜି ଏ ଯେଉଁ ପ୍ରଥମେ ଯେଉଁ ସମାବେଶ ଅନୁଷ୍ଠିତ ହୋଇଛି, ଏହି ସମାବେଶରେ ଗୋବିନ୍ଦପୁର ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ଯୁବବନ୍ଧୁମାନେ, ମୁରବୀମାନେ, ଭାଇମାନେ ଆମ ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି ତଥା ବ୍ଲକରୁ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ପଞ୍ଚାୟତରୁ ମଧ୍ୟ ବରିଷ୍ଠ ସଂଗଠନମାନେ ମଧ୍ୟ ଆଜି ଆମ ସହିତ ସାମିଲ ଅଛନ୍ତି। ଆଜିର ଉଦ୍ଦେଶ୍ୟ, କେନ୍ଦ୍ର ତଥା ରାଜ୍ୟରେ ଯେଉଁ ଜଙ୍ଗଲ ଶାସନ ଚାଲିଛି, ଯେଉଁ ଅରାଜକତା ଚାଲିଛି, କେନ୍ଦ୍ର ସରକାର ଭାରତବର୍ଷକୁ ବା ଗଣତନ୍ତ୍ର ଶାସନକୁ ସମ୍ପୂର୍ଣ୍ଣ ଗଣତନ୍ତ୍ର ଶାସନରେ ପରିଣତ କରିଦେଇଛନ୍ତି ଏବଂ ଦେଶ ଏକ ପ୍ରକାର ବିଦେଶୀମାନଙ୍କ ହାତରେ, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷର ଯେତେବେଳେ ଦେଶ ପରାଧୀନ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ 100 ବର୍ଷ ଭାରତକୁ ଶାସନ କରିଥିଲା। ଏବେ ମଧ୍ୟ ଭାରତବର୍ଷର ଜଷ୍ଟ ସେଇ ଅବସ୍ଥା। ଏକ ପ୍ରକାର ଭାରତବର୍ଷ ପରାଧୀନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କମ୍ପାନୀ ଶାସନ ବର୍ତ୍ତମାନ ଭାରତରେ ଚାଲିଛି। ଦ୍ୱିତୀୟ କଥା, ଓଡ଼ିଶାରେ ଯେଉଁ ରାଜ୍ୟ ସରକାର ବିଜେଡ଼ି ସରକାର ଚାଲିଛି, ଏହା ଏକ ନିର୍ବୋଧ,
ଅଗଣତାନ୍ତ୍ରିକ,
ଏହା ଏକ ନିର୍ବୋଧ, ଅଗଣତାନ୍ତ୍ରିକ, ଜଙ୍ଗଲ ଶାସନ, ନୀତି ବିରୋଧୀ, ଦୁର୍ନୀତିରେ ବୁଡ଼ିଥିବା ସରକାର ଚାଲିଛି। ଏଥି ନିମନ୍ତେ ଆମେ ଏଇଠାରୁ ଆଜି ଆରମ୍ଭ କଲୁ, କଂଗ୍ରେସର କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆଗାମୀ ଦିନରେ ଓଡ଼ିଶାରୁ ଆଜିଠାରୁ ରାଜ୍ୟରେ ଏବଂ କେନ୍ଦ୍ରରେ କିପରି ଆଗାମୀ ଦିନ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳର ସମସ୍ତ ଏମ୍ଏଲ୍ଏ ମାନେ, ସାଂସଦ ପ୍ରାର୍ଥୀ ପ୍ରାର୍ଥିନୀମାନେ ବିପୁଳ ଭୋଟରେ ବିଜୟୀ ହେବେ, ତା ସହିତ ଦୁଇ ଅରାଜକତା ଜଙ୍ଗଲ ଶାସନ ବିଜେପି ବିଜେଡ଼ି ସରକାରକୁ ପ୍ରଶାନ୍ତ ମହାସାଗରରେ କେମିତି ଭସାଇ ଦେବେ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ମୋ ନାଁ ହେଲା ନାରାୟଣ ଚନ୍ଦ୍ର ପାଢ଼ୀ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ଜିଲ୍ଲା କଂଗ୍ରେସର ସଭାପତି ଓ ବର୍ତ୍ତମାନ ରାଜ୍ୟ କଂଗ୍ରେସର ସଦସ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ ଏଇଟା ହେଉଛି, ଏଇଟା ହେଉଛି ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ। ଏ ପଞ୍ଚାୟତ କର୍ମୀ ସମ୍ମିଳନୀ ଗୋବିନ୍ଦପୁର ପଞ୍ଚାୟତ ଏକ ସମୟରେ କଂଗ୍ରେସର ଗଡ଼ ଥିଲା। ବର୍ତ୍ତମାନ ସେ ସଂଗଠିତ, ସମସ୍ତେ ସଂଗଠିତ, ଟିକେ ସଂଗଠନ ଟିକେ ଦୁର୍ବଳ ଅଛି। ତାକୁ ସଂଗଠିତ କରିବା ପାଇଁ ଆମେ ଯୁବକମାନଙ୍କୁ ଡାକିଛୁ, ସିନିୟର ଲୋକମାନଙ୍କୁ ଡାକିଛୁ ଏବଂ ସମସ୍ତେ ଆସିଛନ୍ତି। ତେଣୁ ଆଶା କରୁଛି କଂଗ୍ରେସ ସଂଗଠନ
କ'ଣ କଲେ କଂଗ୍ରେସ ସଂଗଠନ?
କଂଗ୍ରେସ ସଂଗଠନ
ଆପଣ ଜଣେ ଏକ୍ସପିରିଏନ୍ସ ହୋଲ୍ଡର ଯେହେତୁ ଆପଣ କହିପାରିବେ।
ମୁଁ କଂଗ୍ରେସ ସଂଗଠନକୁ ମାନେ ଦୃଢ଼ୀଭୂତ କରିବା ପାଇଁ ସବୁ ଯୁବକମାନେ ଆମର ପ୍ରତ୍ୟେକ ଗାଁକୁ ଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯେଉଁ ପ୍ରଦେଶ କଂଗ୍ରେସ କମିଟି ଯେଉଁ ହାତ ମେ ହାତ ଯୋଡ଼ ପ୍ରୋଗ୍ରାମ କରିଛି, ସେ ପ୍ରୋଗ୍ରାମ ଏଇଠୁ ଆରମ୍ଭ ହେଲା। ପ୍ରତ୍ୟେକ ଗାଁକୁ ଯିବେ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭେଟିବେ ଏବଂ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ଦିଆଯାଇଛି ଗୋଟେ ଗଭର୍ଣ୍ଣମେଣ୍ଟର ଫେଲ୍ୟୁଅର୍, ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେଉଁ ଫେଲ୍ୟୁଅର୍, ସମସ୍ତ କଥା ସେଥିରେ ଲେଖା ଅଛି, ଦିଆଯାଇଛି, ସେଟାକୁ ବାଣ୍ଟିବେ। ଏବଂ ଧାମନଗରର ଯେଉଁ ମାନେ ସମସ୍ୟା ଘେରରେ ଧାମନଗର ଅଛି, ସେ କଥା ମଧ୍ୟ ଉଲ୍ଲେଖ ଅଛି, ତାକୁ ମଧ୍ୟ ବାଣ୍ଟିବେ। ଏବଂ ଆମ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମ କାର୍ଯ୍ୟ ଆମେ ଲୋକମାନଙ୍କୁ ବୁଝେଇବୁ। ସରକାରର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ବିଫଳତା ଆମେ ଲୋକଙ୍କୁ ବୁଝେଇବୁ, କହିବୁ ଏବଂ ଅତୀତରେ ଆମେ କ'ଣ କରିଥିଲୁ ସେ କଥା ମଧ୍ୟ କହିବୁ। ଲୋକଙ୍କୁ କହିବୁ ଯେ ବିଚାର ହେଉଛି ଆପଣମାନଙ୍କ ହାତରେ, ଆପଣମାନଙ୍କର ଦାୟିତ୍ୱ, ଆପଣମାନେ ଆଗାମୀ ନିର୍ବାଚନରେ କଂଗ୍ରେସକୁ ସାହାଯ୍ୟ କରିକି ଜିତେଇବେ, ଏ ନିବେଦନ ଆମେ କରିବୁ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।